ମୋ ନାଁ କହିବି, ମୋ ପୁଅକୁ ତ ମାରିକି ଶୋଇ ଦେଇଛନ୍ତି। ସିବିଆଇ ତଦନ୍ତ ପାଇଁ ଆମେ କୋର୍ଟକୁ ଆସିଛୁ, ଆଉ ଆମର ଦରକାର କିଛି।
ଯେଉଁଭଳି ଭାବରେ ତଦନ୍ତ ଚାଲିଥିଲା, ଚାଲିଛି, ଆପଣ ତା ଦେହରେ ସନ୍ତୁଷ୍ଟ ନୁହନ୍ତି?
ବେଶୀ କହିପାରିବିନି ମୁଁ, ତୁମେ
କ'ଣ ଚାହିଁବେ? ନ୍ୟାୟ?
ହଁ, ନ୍ୟାୟ ଦରକାର।
ଯେଉଁ କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ କରୁଛନ୍ତି, ତାଙ୍କର ସେ କରନ୍ତୁ। ହେଲେ ମୁଁ ମୋ ପୁଅକୁ କାହିଁକି ମାରିକିରି ଶୁଆଇ ଦେଇଛନ୍ତି? ଏଇଟା ସିବିଆଇ ତଦନ୍ତ ହେଲେ ପ୍ରକୃତର ଘଟଣା ବାହାରି ପଡ଼ିବ। ସେଥିପାଇଁ ମୁଁ ହାଇକୋର୍ଟକୁ ଆସିଛି।
କିଛି ଷଡ଼ଯନ୍ତ୍ର ସାର୍ ରହିଛି ଆଦିରେ?
ହଁ, ପୁରା ଷଡ଼ଯନ୍ତ୍ର କରି ମାରିକିରି ଶୁଆଇ ଦେଇଛନ୍ତି ଆଉ।
ଆମର ଆଧିରେ ଜେନେରାଲି ପ୍ରେୟାର ରହିଛି ଯେ ଘଟଣାର ଏକ ଇଣ୍ଡିପେଣ୍ଡେଣ୍ଟ ଇନକ୍ୱାରି କରାଯାଉ କିମ୍ବା ଜୁଡ଼ିସିଆରୀ ଇନକ୍ୱାରି କରାଯାଉ କିମ୍ବା ଲାଷ୍ଟଲି ସିବିଆଇ ଦ୍ୱାରା ଏହାର ତଦନ୍ତ କରାଯାଉ। ଏଇଟା ହେଉଛି ଆମର ପ୍ରେୟାର।
କ'ଣ ପାଇଁ ଏଇଟା?
ଦେଖନ୍ତୁ, ଘଟଣାଟା ଘଟିବାର ପ୍ରାୟ ଦେଢ଼ ମାସରୁ ଅଧିକା ବିତିଗଲାଣି, ଗୋଟେ ମାସ 20 ଦିନ ବିତିଗଲାଣି। ଆଉ ଯେଉଁ ପିଲା ପାଇଁ ଏ ଘଟଣା ଘଟିଛି, ସେ ପିଲା ଜଣେ ସାଧାରଣ ପିଲା ନୁହଁ। ସେ ଗୋଟେ ସାମାଜିକ ମାନେ କାମରେ ଇନଭଲଭମେଣ୍ଟ ଥିଲା, ଯେଉଁ ନିଜର ରୋଜଗାରକୁ ସମାଜ ପାଇଁ ଖର୍ଚ୍ଚ କରୁଥିଲା। ସେଇ ଟାଇପ୍ର ଗୋଟେ ପିଲାକୁ ଆମେ କହୁଛୁ ମାରି ଦିଆଯାଇଛି ବୋଲି, ମାନେ ଏଫଆଇଆର୍ 302ରେ ରେଜିଷ୍ଟ୍ରେସନ୍ ବି କରାଯାଇଛି। ଗୋଟେ ଜଣେ ଆଇପିଏସ୍ ର୍ୟାଙ୍କର ଜଣେ ଏସ୍ପିଆଇକୁ ଇନଭେଷ୍ଟିଗେସନ୍ କରୁଥିଲେ ମଧ୍ୟ ସିଏ ନିଜେ ଫେଲୁଅର୍ ମାରିସାରିଛନ୍ତି। ଫେଲୁଅର୍ ମାରିଲା ପରେ ଘଟଣାକୁ କ୍ରାଇମବ୍ରାଞ୍ଚକୁ ହ୍ୟାଣ୍ଡ ଓଭର କରାଯାଇଛି। କ୍ରାଇମବ୍ରାଞ୍ଚରେ ଏତେ ଦିନ ଧରି ଘଟଣାଟା ଘଟିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ମାନେ ତଦନ୍ତରେ ତତ୍ପରତା ଆମେ କାହିଁ ଦେଖିପାରୁନୁ। ଯେଉଁ ପ୍ରକାର ଭାବରେ ଯଦି ଗୋଟେ ସାଧାରଣ ଜିନିଷରେ ଯେଉଁ ମାନେ ହେଇପାରୁଛି, ଏଠି ଗୋଟେ ଏଡ଼େ ବଡ଼ ଅସାଧାରଣ ଜିନିଷ, ଗୋଟେ ମର୍ଡ଼ର କେସ୍ଟେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର କଲପ୍ରିଟ୍ କୁ ଗିରଫ କରାଗଲା ନାହିଁ, କୌଣସି ଜିନିଷ ଲୋକଲୋଚନକୁ ଆସିନାହିଁ। ତେଣୁ ଘଟଣାରେ କେଉଁଠି ନା କେଉଁଠି ଗୋଟେ ଦବାବ ବୋଲି ଆମେ ଫିଲ୍ କରୁଛୁ। ତେଣୁ ଘଟଣା ଗୋଟେ ଇଣ୍ଡିପେଣ୍ଡେଣ୍ଟ ଇନକ୍ୱାରି କିମ୍ବା ଜୁଡ଼ିସିଆରୀ ଇନକ୍ୱାରି କିମ୍ବା ସିବିଆଇ ଦ୍ୱାରା ତଦନ୍ତ କରାଗଲେ ନିଶ୍ଚିତ ଭାବରେ ଘଟଣା ଲୋକଲୋଚନକୁ ଆସିବ।
ସିବିଆଇ ତଦନ୍ତ ପାଇଁ ଆପଣ ବେଶୀ ଆଗ୍ରହୀ କି ନା କ'ଣ?
ନିଶ୍ଚିତ ଭାବରେ, ଯେହେତୁ ସିବିଆଇ, ଆମେ general, we are Indian people, ଆମେ ଆମମାନଙ୍କର ଚିନ୍ତାଧାରା ଯେ ସିବିଆଇ ହେଉଛି ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି ଏବଂ ସେ ନିସ୍ୱାର୍ଥ ଭାବରେ କାମ କରେ। ତେଣୁ ଆମେ ଜେନେରାଲି ଗୋଟେ ସାଧାରଣ ଛୋଟ ପିଲା ବି ମଧ୍ୟ କହିବ ଯେ CBI inquiry is best inquiry in our country. ଦେଖନ୍ତୁ, ଯଦି ଗୋଟେ ଇନଭେଷ୍ଟିଗେଟିଂ ଏଜେନ୍ସି ଜଣେ ଚାହିଁବନି ଗୋଟେ ସ୍ୱାମୀ ହରେଇଥିବା ସ୍ତ୍ରୀ କି ବାପା ଗୋଟେ ୟଙ୍ଗ ଯେଉଁ ଭେଣ୍ଡା ପୁଅ ହରେଇଥିବା ବାପା ମାଆଙ୍କୁ ତାଙ୍କର ନ୍ୟାୟ ଦେବା ପାଇଁ, ତାହେଲେ ଆମେ ଏଇଟା ଗୋଟେ ବଡ଼ ଦୁଃଖର ବିଷୟ। କାହିଁକିନା ଆମମାନଙ୍କର ପଇସାରେ, ଆମମାନଙ୍କ ଟାକ୍ସ ପଇସାରେ ସେମାନେ they are enjoying the seat, enjoying the life style. ତାକୁ ଯଦି ସେମାନେ ଯଦି ଗୋଟେ ସାଧାରଣ ଲୋକକୁ ନ୍ୟାୟ ଦେବେନି, ତାହେଲେ ମାନେ ୟାଠୁ ବଡ଼ି ଦୁଃଖଦାୟକ ଘଟଣା ଆଉ କିଛି ନଥାଇପାରେ। ଯଦି ସେମାନେ ନ୍ୟାୟ ଠିକ୍ସେ ଦେଇପାରିଥାନ୍ତେ, why we can go to the honourable High Court?
କାହାକୁ ପକ୍ଷ କରିଛନ୍ତି ସବୁ କୋଉମାନେ?
ଆମେ ପକ୍ଷ ରଖିଛୁ, ଆମର ପକ୍ଷ ଅଛନ୍ତି, ଆମର ପିଟିସନର ହେଉଛନ୍ତି ତିନି ଜଣ, ତାର ବାପ ମା, ଆମର ଆଦିତ୍ୟର ବାପା ମା ଏବଂ ସ୍ତ୍ରୀ। ଏବଂ ଅପୋଜିଟ୍ ପାର୍ଟି ହେଉଛନ୍ତି, ଆମେ ରଖିଛୁ ହୋମ୍ ସେକ୍ରେଟାରୀଙ୍କୁ ରଖିଛୁ, second party superintendent police GRP Cuttack ଏବଂ ଥାର୍ଡ଼ ପାର୍ଟି ହେଉଛନ୍ତି ରିଜିଓନାଲ ଡାଇରେକ୍ଟର ସିବିଆଇ ଭୁବନେଶ୍ୱର ଏବଂ ଏସ୍ପି ସିବିଆଇ ଏବଂ ଆମର ସିକ୍ସ ନମ୍ବର ପାର୍ଟି ହେଉଛନ୍ତି superintendent of police CID crime branch, ତାକୁ ମଧ୍ୟ ଆମେ ପାର୍ଟି କରିଛୁ।